ପୁରୀରେ ହବିଷ୍ୟାଳିଙ୍କୁ ସାଲ ଓ ଚାଦର ବଣ୍ଟନ। ପୁରୀର ଚାରିଟି ହବିଷ୍ୟାଳି ଶିବିରରେ ସମସ୍ତ ହବିଷ୍ୟାଳିମାନଙ୍କୁ ସାଲ ଓ ଚାଦର ବଣ୍ଟାଯାଇଛି। ଶୀତଋତୁ ଆସୁଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ଶୀତବସ୍ତ୍ର ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ, ଉପଜିଲ୍ଲାପାଳ ଭବତାରଣ ସାହୁ ହବିଷ୍ୟାଳି ଶିବିରକୁ ଯାଇ ଏହି ସାଲ ଓ ଚାଦର ବାଣ୍ଟିଥିଲେ। ଏଥିସହିତ ଶିବିରରେ ସେମାନଙ୍କ ସୁବିଧା ଓ ଅସୁବିଧା ପଚାରି ବୁଝିଥିଲେ। ଏନେଇ ହବିଷ୍ୟାଳିମାନେ ଖୁସି ବ୍ୟକ୍ତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସାଲ ତ ବଣ୍ଟା ହେଲା, ଆଉ ସବୁ ତ ଆମର ସୁବିଧା ଦେଇଛନ୍ତି, ମାନେ ଅବଢ଼ାଠୁ ଲୁଣ ଲଙ୍କା ହରିଠୁ ସବୁ ତ। ଆଉ ମ୍ୟାଡ଼ାମ୍ ମାନେ ବି ସେବା କରୁଛନ୍ତି, ଆଉ ପୋଲିସ ବାବୁ ତ ଆମ ନଜର ରଖୁଛନ୍ତି। ଆଉ ଦିହ କ'ଣ ହେଲେ, ଆମର ରୋଗ ହେଲେ ଔଷଧ ଦେଉଛନ୍ତି, ପୁଣି ଆମ୍ବୁଲାନ୍ସ ଆସୁଛି।
ସବୁ ଆମର ଭଲ ଅଛି, କୋଉଟା ଆମର ଅସୁବିଧା ନାହିଁ। ଖାଇବା ପିଇବା, ଲଗେଇବା ପିନ୍ଧିବା, ଠାକୁର ଦର୍ଶନ ଆମର ସବୁ ଭଲ ଅଛି।
ସିଏ ଆମକୁ ପୁରା ସବୁଥିରେ ବ୍ୟବସ୍ଥାରେ ସବୁ ଭଲରେ ରଖିଛନ୍ତି। ଖାଇବା ପିଇବା ପିନ୍ଧିବା ମଧ୍ୟ, ଘର ଲାଟ୍ରିନ୍ ସବୁ ଆମର ସବୁ ସୁବିଧା ଆମର କିଛି ସବୁ ଠିକ୍, ସବୁ ଠିକ୍। ନବା ଆଣିବା ସମସ୍ତେ ଆମକୁ ସବୁ ସହଯୋଗ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ସବୁ ହବିଷ୍ୟାଲି ମା ମାନଙ୍କୁ ଗୋଟେ ଗୋଟେ ସଲ୍ ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମ ରଖିଛୁ और ସମସ୍ତେ ଆଜି ଅଲଗା ଅଲଗା ସେଣ୍ଟରରେ ଆମେ ଡିଷ୍ଟ୍ରିବ୍ୟୁସନ କରାହେଉଛି। ଆମର ସବୁ ଭଲେଣ୍ଟିୟର ମାନେ, ଅଫିସର ମାନେ ସମସ୍ତଙ୍କର ପ୍ରେଜେନ୍ସରେ ମା ମାନଙ୍କୁ ସଲ୍ ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମ କରାହେଉଛି।